ଜାତୀୟ ପ୍ରେସ୍ ଦିବସ ଅବସରରେ ଚାରିଛକ ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଅତ୍ୟନ୍ତ ସୁନ୍ଦର ଥିଲା, ଚିତ୍ତାକର୍ଷକ ଥିଲା। ଗ୍ରାମାଞ୍ଚଳର ଅନେକ ସାମ୍ବାଦିକ ଯେଉଁମାନେ କାକଟପୁର, କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା ଅଞ୍ଚଳର ଅନେକ ସାମ୍ବାଦିକ, ବଲଙ୍ଗା ଅଞ୍ଚଳର ଅନେକ ସାମ୍ବାଦିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କ ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ନିଷ୍ଠା, ଯେଉଁଥିପାଇଁ ମିଡ଼ିଆ ହାଉସ୍ ସବୁ ବଞ୍ଚିକି ରହିଛି, ତେଣୁ ସେମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି। ଏବଂ ଆଜିର ଆହ୍ୱାନ ହେଉଛି ସମସ୍ତଙ୍କର ବଡ଼ କଥା ଯେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ସାଧାରଣ ଲୋକଙ୍କ ପାଇଁ ସରକାରଙ୍କର ଯେଉଁ ଯୋଜନା ହେଉଛି, ଯାହା ରାସ୍ତାଘାଟ କୁହନ୍ତୁ, ବ୍ୟକ୍ତିଗତ କଥା କୁହନ୍ତୁ, ଇଣ୍ଡିଭିଜୁଆଲ ବେନିଫିଟ୍ କଥା କୁହନ୍ତୁ, ଏଗୁଡ଼ିକ ସଠିକ ଭାବରେ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାର ସୁଫଳ କିପରି ଲୋକ ପାଇପାରିବେ ଆଜିର ଦିନରେ, ତାହା ହିଁ ସମସ୍ତଙ୍କର ସଂକଳ୍ପ ହେଇଛି ଏବଂ ଅତ୍ୟନ୍ତ ଏକ ମନୋମୁଗ୍ଧକର କାର୍ଯ୍ୟକ୍ରମ ହେଇଛି।
ସାମ୍ବାଦିକ ସୁରକ୍ଷା ଆଇନ।
ଏ ସମ୍ପର୍କରେ ବିଭିନ୍ନ ସାମ୍ବାଦିକ ସଂଘମାନେ ଲଢ଼େଇ ଜାରି ରଖିଛନ୍ତି। ବିଶେଷ ଭାବରେ ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କୁ ରେକଗ୍ନାଇସନ ଦେବା, ମିଡ଼ିଆ ହାଉସ୍ କୁହନ୍ତୁ ବା ସରକାର କୁହନ୍ତୁ, ଏହା ହେଉଛି ସମସ୍ତଙ୍କ ଠାରୁ ଆଜିର ଦିନରେ ସମସ୍ତଙ୍କ ଠାରୁ ବଡ଼ ଦାବି। ଏବଂ ଯେତେବେଳେ ସେମାନେ ମିଡ଼ିଆ ହାଉସ୍ ମାନେ ବୟସ ହେଇଯାଉଛି, ଯେଉଁମାନେ ସାମ୍ବାଦିକ ଧରିକିରି ଅଛନ୍ତି, ରିଟାୟାର୍ଡ କରି ସାରିଲା ପରେ ସେମାନଙ୍କର ପରିବାର ଯେ କିପରି ଭାବରେ ପ୍ରତିପୋଷଣ ହେବେ, ଏ ସମ୍ପର୍କରେ ମଧ୍ୟ ସରକାର ଗୁରୁତ୍ୱର ସହକାରେ ବିଚାର କରିବା ଦରକାର। ମୁଁ ଆଶାବାଦୀ ଅଛି, ଚଳିତ ଓଡ଼ିଶା ସରକାର ଏ ସମ୍ପର୍କରେ ବିଚାର କରିବେ।
କୁମାର ବେହେରା, ସମ୍ପାଦକ, ସରସ୍ୱତୀ ମନ୍ଦିର ଚାରିଛକ। ପ୍ରତିବର୍ଷ ପ୍ରେସ୍ କ୍ଲବ ଦିବସ ପାଳନ କରାଯାଇଥାଏ। ଏହି ଦିବସରେ ଆମ ଚାରିଛକ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ, ଅତିଥିମାନଙ୍କ ପାଇଁ ସ୍ୱାଗତ ସଙ୍ଗୀତ ଗାଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥାନ୍ତି, ଯାହାଫଳରେ କି ଏ ପ୍ରେସ୍ କ୍ଲବର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଆମ ଅଞ୍ଚଳରେ ସରସ୍ୱତୀ ଶିଶୁ ମନ୍ଦିରର ନାମ ଉଜ୍ଜଳ ହୋଇଥାଏ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ମୃତିରେଖା ମଲ୍ଲିକ। ମୁଁ ସରସ୍ୱତୀ ଶିଶୁ ମନ୍ଦିରର ଜଣେ ଛାତ୍ରୀ। ପ୍ରତିବର୍ଷ ତ ଏଠି ପ୍ରେସ୍ କ୍ଲବ୍ ମାନେ ଇଏ ହୁଏ, ତ ଆମ ସ୍କୁଲ ତରଫରୁ ତ ଅନେକ ପିଲା ଆସନ୍ତି ଏମିତି ନୃତ୍ୟ ପରିବେଷଣ କରିବାକୁ ଆଉ ଅତିଥିମାନଙ୍କୁ ସ୍ୱାଗତ କରିବାକୁ। ଆମ ସ୍କୁଲରେ ତ ଏମିତି କଳା ସଂସ୍କୃତି ସବୁଦିନ ଏମିତି ଶିଖାଯାଏ। ତା ପାଇଁ ଆମ ସହିତ ଅଲଗା ଛୋଟ ପିଲାମାନଙ୍କୁ ବି ଆଉ ଅଲଗା ଲୋକମାନଙ୍କୁ ବି ଦେଖାଯାଏ ଯେ ଯେମିତି କଳା ସଂସ୍କୃତି ଆମର ସବୁବେଳେ ଏମିତି ଆଗକୁ ବଢ଼ିବ।